ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼। ଧାରା ଶ୍ରାବଣ ମାସ ଆସିଲେ କାଉଡ଼ିଆଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ। କେବେ ସୋମବାର ହେବ ଆଉ କାଉଡ଼ିରେ ଜଳ ନେଇ ଶିବାଳୟରେ ଜଳାଭିଷେକ କରିବେ। ସୋମବାର ଦିନକୁ କାଉଡ଼ିଆଙ୍କ ରହିଥାଏ ଅପେକ୍ଷା। ଆଜି ହେଉଛି ଧାରା ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ରାସ୍ତାରେ କାଉଡ଼ିଆଙ୍କ ଲାଗିଛି ଭିଡ଼ ଓ ବୋଲବମ୍ ହର ହର ବମ୍ ଶବ୍ଦରେ ଉଠୁଛି ପଡୁଛି ଗାଁଠୁ ସହର। ଓଡ଼ିଶାର ବୃହତ୍ତମ ପ୍ରାକୃତିକ ଶୈବପୀଠ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରତାରେ ଥିବା ପର୍ବତମାଳାର ଶିଖର ଦେଶରେ ବାବା ପଞ୍ଚମହାଦେବ ବିରାଜମାନ ହୋଇଛନ୍ତି। କଥାରେ ଅଛି, 80 ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧ ବୁଦ୍ଧ ଖୋଲ। ଏହା ଏକ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି। ପର୍ଯ୍ୟଟନ କ୍ଷେତ୍ର ବର୍ଷ ତମାମ ଏଠାରେ ଦର୍ଶକଙ୍କ ସୁଅ ଛୁଟୁଥିବା ବେଳେ ଶ୍ରାବଣ ମାସରେ କାଉଡ଼ିଆ ଲାଗୁଛି ଭିଡ଼। ବୁଦ୍ଧଖୋଲ ଉନ୍ନୟନ କମିଟି ପକ୍ଷରୁ ସମସ୍ତ ଦର୍ଶକ ତଥା କାଉଡ଼ିଆମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, State News Odia.